ବନ୍ଦ_ହୋଇପାରେ_ଧାନର_ଇନପୁଟ୍ ସହାୟତା ରାଶି, କେନ୍ଦ୍ରରୁ_ଆସିବ_ଚିଠି। ଧାନର ଏମ୍ଏସ୍ପି 2369 ଟଙ୍କା ସହ ଓଡ଼ିଶା ସରକାର 731 ଟଙ୍କା ମିଶାଇ ଚାଷୀକୁ କୁଇଣ୍ଟାଲ ପିଛା ଦେଉଛନ୍ତି 3100 ଟଙ୍କା। କିନ୍ତୁ ଗତ ଜାନୁଆରୀ 9ରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ ସଚିବ କେରଳ ସରକାରଙ୍କୁ ଚିଠି ଲେଖି ଧାନ ଓ ଗହମର ଏମ୍ଏସ୍ପି ଉପରେ ଅତିରିକ୍ତ ବୋନସ୍ ନ ଦେବାକୁ ପରାମର୍ଶ ଦେଇଛନ୍ତି। ଅତିରିକ୍ତ ବୋନସ୍ ପାଉଥିବା ଓଡ଼ିଶାର ଚାଷୀଙ୍କ ପାଇଁ ଏହା ମଧ୍ୟ ସତର୍କ ସୂଚନା। ବୋନସ୍ ବନ୍ଦ କରିବାକୁ କେନ୍ଦ୍ରର ଯୁକ୍ତି। ପିଏସ୍ଡି ଏବଂ ବଫର ଷ୍ଟକ୍ ପାଇଁ ଆବଶ୍ୟକତାଠାରୁ ଅଧିକ ଧାନ ଓ ଗହମ ଗଚ୍ଛିତ ଅଛି, ଯାହା ସରକାରୀ କୋଷାଗାର ଉପରେ ଆର୍ଥିକ ବୋଝ ପକାଉଛି। ଅତ୍ୟଧିକ ଧାନ ଓ ଗହମ ଚାଷ ଯୋଗୁଁ ଭୂତଳ ଜଳସ୍ତର ହ୍ରାସ ପାଉଛି, ମୃତ୍ତିକାର ଉର୍ବରତା ନଷ୍ଟ ହେଉଛି। ନଡ଼ା ପୋଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ବଢ଼ୁଛି। ଏବେ ବାମପନ୍ଥୀ ଶାସିତ କେରଳକୁ ତାଗିଦ, ପରେ ଡବଲ ଇଞ୍ଜିନ୍ ସରକାରଙ୍କ ଛାଟ ଲାଗିବ ଓଡ଼ିଶାର ଚାଷୀଙ୍କ ଉପରେ। 800 ଟଙ୍କା କହି 731 ଟଙ୍କାରେ ଇନପୁଟ୍ ସବସିଡି ଦେଉଥିଲେ ସରକାର। ଏପଟେ ଚାଷୀଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଭିନ୍ନ ଆଳରେ କୁଇଣ୍ଟାଲ ପିଛା 5ରୁ 7 କେଜି କଟନୀ ଛଟନୀକୁ ନିନ୍ଦା। ଇନପୁଟ୍ ସବସିଡି ପ୍ରଦାନ ପାଇଁ 150 କୁଇଣ୍ଟାଲ ସିଲିଂ ସଂକଳ୍ପ ପତ୍ରର ଉଲ୍ଲଂଘନ ହୋଇଥିବା ଦର୍ଶାଇଛନ୍ତି ନବୀନ। ଏହି ସିଲିଂ ଅଧିକ ଉତ୍ପାଦନ କରୁଥିବା ଚାଷୀମାନଙ୍କ ପାଇଁ ଦଣ୍ଡ ସ୍ୱରୂପ ବୋଲି କହିଛନ୍ତି ନବୀନ।